ହେଲା? ଗାଡ଼ି କାହିଁ ବ୍ରେକ୍ ମାରୁନି?
ସାନ୍ତେ, ଆଗରେ ଗୋଟେ ଗଛ ପଡ଼ିଯାଇଛି। ଆପଣ ଗାଡ଼ିରେ ବସିଥାନ୍ତୁ, ମୁଁ ଯାଇ ଦେଖୁଛି। ସାନ୍ତେ, ସାନ୍ତେ, ରାସ୍ତାରେ ଗୋଟେ ବଡ଼ ଗଛ ପଡ଼ିଛି। ରାସ୍ତା ପୁରା ସମ୍ପୂର୍ଣ୍ଣ ବନ୍ଦ। ଆମେ ଏବେ ଆଗକୁ ଆଉ ଯାଇପାରିବାନି। ଗାଁ ଲୋକକୁ ଡାକି ରାସ୍ତାକୁ ସଫା କରିବାକୁ କିଛି ସମୟ ଲାଗିବ।
ବାପା, ଏବେ କ'ଣ କରିବା? ମନ୍ଦିର ଯିବା ପାଇଁ ମୋର ବହୁତ ଇଚ୍ଛା ଥିଲା, ହେଲେ ମୋତେ ଲାଗୁଛି ଆମ ଇଚ୍ଛାରେ ବୋଧହୁଏ ମହାପ୍ରଭୁଙ୍କ ସମ୍ମତି ନାହିଁ, ସେଥିପାଇଁ ରାସ୍ତାରେ ବାଧା ସୃଷ୍ଟି କଲେ। ହେଲେ ଅଭି, ମୋତେ ଲାଗୁଛି ଆମ ସାମ୍ନାରେ ଏମିତି ବାଧା ସୃଷ୍ଟି କରିବାଟା ମହାପ୍ରଭୁଙ୍କ ରାଗିବାର ସଂକେତ ନୁହେଁ ତ?
ଏଇଟା ତ ମା ସାନ୍ତାଣୀଙ୍କ ନମ୍ବର। ହେଲେ ମା ସାନ୍ତାଣୀ ମୋତେ କ'ଣ ପାଇଁ ଫୋନ୍ କରୁଛନ୍ତି? ସମରେଶ ଭାଇଙ୍କର କିଛି ଅସୁବିଧା ହେଇନି ତ? ମୁଁ ଜେଲରୁ ଫେରାର ହେଇଯାଇଛି ବୋଲି ସେମାନେ ସମରେଶ ଭାଇକୁ ଦଣ୍ଡ ଦେଉନାହାନ୍ତି ତ? ଏବେ ମା ସାନ୍ତାଣୀ ନିଜେ ତାଙ୍କ ନମ୍ବରରୁ ଫୋନ୍ କରୁଛନ୍ତି ନା ତାଙ୍କ ନମ୍ବରରୁ ଆଉ କେହି ଫୋନ୍ କରୁଛି? ଆରେ ହେ, ପୋଲିସ ମୋତେ ଧରିବା ପାଇଁ ମା ସାନ୍ତାଣୀଙ୍କ ପାଖରେ ଏମିତି ଚାଲାକି କରୁନି ତ? ଏ ଫୋନ୍ ରିସିଭ୍ କରିଦେଲେ ପୋଲିସ ମୋ ପାଖରେ ପହଞ୍ଚିଯିବନି ତ? କିନ୍ତୁ ମା ସାନ୍ତାଣୀ ଯଦି ନିଜେ କିଛି କହିବା ପାଇଁ ମୋତେ ଫୋନ୍ କରିଥିବେ ତାହେଲେ କ'ଣ କରିବି? ମୋ ମୁଣ୍ଡରେ କିଛି ବି ପଶୁନି। ଫୋନ୍ଟା ରିସିଭ୍ କରିଦେ, ତାପରେ ଯାହା ହବ ଦେଖାଯିବ। ହଁ, ହ୍ୟାଲୋ ମା ସାନ୍ତାଣୀ।
ସୁରେନ୍ଦ୍ର, ତମେ ଇଏ କ'ଣ କଲ? ତମେ ଜେଲରୁ ଫେରାର ହେଇଗଲ କାହିଁକି? ଆରେ ମୁଁ ତ ସମରେଶକୁ କହିକି ଆସିଥିଲି ତମମାନଙ୍କୁ ମୁକୁଳେଇବା ପାଇଁ ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି, ହେଲେ ତମେ କ'ଣ କଲ? ମୋ କଥାରେ ବିଶ୍ୱାସ ହେଲାନି ଯେ ତମେ ଜେଲରୁ ଫେରାର ହେଇଗଲ। ନାଇଁ?
ନାଇଁ ସାନ୍ତାଣୀ, ସେମିତି କିଛି କଥା ନାହିଁ। ହେଲେ ସମରେଶ ଭାଇ।
ଚୁପ୍ କର। ଭୁଲ କରିକି ମତେ ଆହୁରି କୈଫତ ଦଉଛ। ମୁଁ ତମକୁ ତମ କଥା ଶୁଣିବା ପାଇଁ ଫୋନ କରିନଥିଲି। ମୁଁ ଏଇଥିପାଇଁ ଫୋନ କରିଥିଲି ଯେ ମୁଁ ସମରେଶକୁ ଜେଲରୁ ମୁକୁଳେଇ ଆଣିଛି।
ମା ସାନ୍ତାଣୀ, ଆପଣ ସତ କହୁଛନ୍ତି? ସମରେଶ ଭାଇ ଜେଲରୁ ବାହାରି ଆସିଛନ୍ତି? ଇଏ ତ ବହୁତ ବଡ଼ ଖୁସିର କଥା। ମୁଁ ଠିକ୍ ଏଇଆ ଚାହୁଁଥିଲି। ମୋର ଆପଣଙ୍କ ଉପରେ ବହୁତ ଭରସା ଥିଲା ମା ସାନ୍ତାଣୀ, ଆଉ ମୁଁ ଜାଣିଥିଲି ଯେ ଆପଣ ନିଶ୍ଚୟ କିଛି ନା କିଛି ଗୋଟେ ବାଟ ବାହାର କରିନେବେ। ଓହୋ, ଏବେ ମୋର ଚିନ୍ତା ପୁରାପୁରି ଗଲା।
ତମେ ମନେ ମନେ ଏତେ ନିଶ୍ଚିନ୍ତ ହେଇଯାଅନି ସୁରେନ୍ଦ୍ର। ଏବେ ସବୁଠୁ ବେଶୀ ଚିନ୍ତା କରିବାର ସମୟ ଆସିଗଲା, ବୁଝିଲ? କାହିଁକି ନା ଆମକୁ ପୁରୁଣା ହିସାବ ସୁଝେଇବାର ଅଛି।
ଆଜ୍ଞା ସାନ୍ତାଣୀ।
ଖାଲି ଆଜ୍ଞା କହିଲେ ହବନି, କାମରେ ବି କରିକି ଦେଖେଇବା ଦରକାର। ହଁ, ମୁଁ ଯାହା କହୁଛି ମନ ଦେଇକି ଶୁଣ।
କୁହନ୍ତୁ ସାନ୍ତାଣୀ।
ଏବେ ତମର ପ୍ରଥମ କାମ ହେଉଛି ଯେ ବାସ୍, ବୁଝିଗଲ ତ ମୁଁ କ'ଣ କହିଲି?
ବୁଝିଗଲି ମା ସାନ୍ତାଣୀ, ଆପଣଙ୍କ କଥାକୁ ମୁଁ ପୁରାପୁରି ବୁଝିଗଲି।
ତାହେଲେ ଆଉ ଡେରି ନ କରି ବହୁତ ଜଲ୍ଦି କାମରେ ଲାଗିଯାଅ।
ଆଜ୍ଞା ମା ସାନ୍ତାଣୀ, ନମସ୍କାର।
ଆଜି ଷୋଡ଼ଶ ଦାନ ଅବସରରେ ମୁଁ ସମସ୍ତଙ୍କ ସାମ୍ନାରେ ତୁମକୁ ଜବାବ ଦେଉଛି, ମୁଁ ତୁମ ପୁଅର ଜୀବନ ଯେମିତି ରକ୍ଷା କରିବି।
ଏ ବିଚାରା ଏବେ ଜେଲରେ ଅଛି, ତାକୁ ମୁକୁଳେଇ ଆଣନ୍ତୁ ସାନ୍ତେ, ମୁକୁଳେଇ ଆଣନ୍ତୁ। ମୁଁ କେବଳ ମୋ ପୁଅକୁ ଜେଲରୁ ମୁକୁଳେଇବା ପାଇଁ ଆପଣଙ୍କ ପାଖରେ ଭିକ ମାଗୁଛି ଭାଇ।
ସମରେଶ ଖାଲି ନିଜେ ଫେରାର ହେବାକୁ ଚେଷ୍ଟା କରିନଥିଲା, ସେ ସୁରେନ୍ଦ୍ରକୁ ବି ଫେରାର କରି ନେଇଯାଇଥିଲା।
ସମରେଶ ଯଦି ଜେଲରୁ ଫେରାର ହେବା ପାଇଁ ଚେଷ୍ଟା କରିପାରୁଛି, ତାହେଲେ ଏବେ ସେ ଜାମିନରେ ଆସିବା ପରେ କ'ଣ ସବୁ କରିନପାରେ? ଜେଲର ଚାରିକାନ୍ଥ ଭିତରେ ଥାଇ ସେ ଏମିତି କରିପାରୁଛି, ଏବେ ସେ ବାହାରକୁ ଆସି କେମିତି ସମ୍ଭାଳି ରହିପାରିବ? କେମିତି ବଦଳି ପାରିବ ସିଏ?
ବାପା।
ଜ୍ୟୋତି, ତୁ?
ଆଜ୍ଞା ବାପା, ମୁଁ ଆପଣଙ୍କ ପାଇଁ ଖାଇବା ନେଇ ଆସିଛି, ଆପଣ ଖାଇଦିଅନ୍ତୁ। ବାପା, ଆପଣ ଏବେ ବି ସକାଳର କଥାକୁ ନେଇ ମନ ଦୁଃଖ କରୁଛନ୍ତି ନା?
ଅଜୟ, ଅଜୟ, କ'ଣ ହେଇଛି? ଆଚ୍ଛା, ସକାଳ କଥାକୁ ନେଇ ତୁ ଏଯାଏ ମନ ଦୁଃଖ କରୁଛୁ? ହୁଁ?
ମୋର ଭୁଲ ହେଇଯାଇଛି ଭାଇ। ଆଜି ସକାଳର ଘଟଣାକୁ ନେଇ ମୁଁ ତୁମ ଉପରେ ବହୁତ ବିରକ୍ତ ହେଇଯାଇଥିଲି। ତମେ ମୋତେ କ୍ଷମା କରିଦେବ ଭାଇ, ପ୍ଲିଜ ତମେ ମୋତେ କ୍ଷମା କରିଦେବ ଭାଇ। ତମେ ଏତେ ଭଲ କେମିତି ହେଇପାରିଲ ଭାଇ? କେମିତି ତମେ କେମିତି ସବୁ କଥାକୁ ଏତେ ଭଲସେ ବୁଝିପାରୁଛ ଆଉ ବୁଝେଇ ବି ପାରୁଛ?
ଅଜୟ, ତୁ ଏ ପ୍ରଶ୍ନଟା ମୋତେ ନ ପଚାରି ଜ୍ୟୋତିଙ୍କୁ ପଚାରିବୁ, ତାହେଲେ ସେ ତାର ସଠିକ୍ ଉତ୍ତର ଦେଇପାରିବେ। ଆଉ ମୁଁ ଏକଥା ବି ଜାଣିଛି ଯେ ସବୁଦିନ ଭଳି ଆଜି ବି ତାଙ୍କ ଚେହେରାରେ ଠିକ୍ ସେମିତି ହିଁ ହସ ଥିବ।
ବାପା, ଆପଣ ହେଉଛନ୍ତି ଏ ପରିବାରର ମୁରବୀ, କିନ୍ତୁ ଆପଣ ଯଦି ଏମିତି ଭାଙ୍ଗି ପଡ଼ିବେ ତାହେଲେ ଏ ପରିବାରର ବାକି ଲୋକଙ୍କୁ କିଏ ସାହସ ଦେବ? ତା ଛଡ଼ା ଆଜି ସକାଳେ ଯାହା ବି ସବୁ ଘଟିଗଲା ସେଥିରେ କାହାର କିଛି ବି ଭୁଲ ନାହିଁ। ଯାହା ଧର୍ମ ଆପଣ ତାହା ହିଁ କରିଛନ୍ତି। ଆଉ ମୋର ଯେତିକି ଧାରଣା ଅଛି, ଧର୍ମ ପଥରେ ଚାଲୁଥିବା ବ୍ୟକ୍ତି ଧର୍ମକୁ ନେଇ କେବେ ଅବସୋସ ରଖନ୍ତିନି କି ଅନୁତାପ ବି କରନ୍ତିନି। ବାପା, ଆପଣ ସେ ସବୁ କଥାକୁ ମନ ଭିତରୁ ବାହାର କରିଦିଅନ୍ତୁ। ବାପା, ବିତି ଯାଇଥିବା ସମୟକୁ ତ ଆମେ ଆଉ ଫେରେଇ ଆଣିପାରିବାନି, କିନ୍ତୁ ଆଗାମୀ ସମୟ କେମିତି ଭଲରେ ଭଲରେ କଟିବ ତାକୁ ନେଇ ଆମେ ନିଶ୍ଚୟ ଯତ୍ନବାନ ହେଇପାରିବା। ଏବେ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଏ ଖାଇବା ଖାଇ ନିଅନ୍ତୁ, ତାପରେ ଆପଣଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବ।
ନାଇଁ ଜ୍ୟୋତି, ମୋତେ ଭୋକ ଲାଗୁନି।
ବାପା, ଏ ପରିବାରର ସୁଖ ଦୁଃଖ ଭଲ ମନ୍ଦ ସବୁକିଛି ଆପଣ। ଆପଣ ଖୁସିରେ ରହିଲେ ଏ ପରିବାର ହସିବ, ଆଉ ଆପଣ ଦୁଃଖରେ ରହିଲେ ଏ ପରିବାର କାନ୍ଦିବ। ଆପଣ ନ ଖାଇ ଏମିତି ଉପାସ ରହିବେ ଆଉ ମୁଁ କେମିତି ଖାଇପାରିବି ବାପା?
ଜ୍ୟୋତି, ତୁ ଏ କ'ଣ କହୁଛୁ ମା? ତାମାନେ ତୁ ଏପର୍ଯ୍ୟନ୍ତ ଖାଇନୁ? ହେଲେ କାହିଁକି ମା?
ବାପା, ଆପଣ ହେଉଛନ୍ତି ଏ ପରିବାରର ମୁରବୀ। ଆପଣ ଖାଇନାହାନ୍ତି, ମୁଁ କେମିତି ଖାଇପାରିବି?
ତୁ କାହିଁକି ଏମିତି କଲୁ ରେ ମା? ତୁ ମୋ ପାଇଁ ଏତେ କଷ୍ଟ କାହିଁ ସହୁଛୁ?
ବାପା, ଖାଦ୍ୟ ମଣିଷର ପେଟକୁ ଶାନ୍ତି ଦେଇପାରେ, ହେଲେ ଧର୍ମ ଆଉ କର୍ତ୍ତବ୍ୟ ମଣିଷର ଆତ୍ମାକୁ ଶାନ୍ତି ଦେଇଥାଏ। ମୁଁ ତ କେବଳ ମୋ କର୍ତ୍ତବ୍ୟ କରୁଛି, ଆଉ ଏଇଥିରେ ମୁଁ ବହୁତ ଖୁସି ଅଛି। କାଲିଠାରୁ ଏ ଘର ସେମିତି ଚାଲିବ ଯେମିତି ଆଗରୁ ଚାଲି ଆସୁଥିଲା। ଅଶାନ୍ତିକୁ ଏ ଘରେ ଆମେ କେବେ ବି ପ୍ରଶ୍ରୟ ଦେଇପାରିବାନି। କୌଣସି କଥାକୁ ନେଇ କେହି ବି ମନ ଦୁଃଖ କରିବା ଜମା ବି ଦରକାର ନାହିଁ।
ଭାଇ, ଏବେ ଆଉ ଡରିବା ଦରକାର ନାହିଁ ଅଜୟ। ଜ୍ୟୋତି ଆଉ ଶିଖା ଆମ ପରିବାର ପାଇଁ ଯାହା ସବୁ ତ୍ୟାଗ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ସମ୍ମାନ କରିବା ଦରକାର। ଆଉ ଏବେ ସେମାନଙ୍କ ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି ଅଜୟ। ଏ ପରିସ୍ଥିତିରେ ଆମେ ତାଙ୍କର ସାଥ ଦେବା ଆଉ ସବୁ ବିପଦରୁ ରକ୍ଷା କରିବା ପାଇଁ ବି ଚେଷ୍ଟା କରିବା।
ଅହିଶିଲକ୍ଷଣୀ ହେଇଥା ମା, ମହାପ୍ରଭୁ ତୋର ମଙ୍ଗଳ କରନ୍ତୁ। ତୁ କେବଳ ଆନି ଆଉ ଶିଖାଙ୍କ ପାଇଁ ଧୈର୍ଯ୍ୟ ଓ ସାହସର ଉଦାହରଣ ହେଇନୁ ମା, ତୁ ଆଜି ମୋ ମନ ଭିତରେ ଅନେକ ସାହସର ମଞ୍ଜି ବୁଣି ଦେଇଛୁ। ମହାପ୍ରଭୁ ତୋତେ ତାଙ୍କ ନେତ ଆଢ଼ୁଆଳରେ ରଖିଥାନ୍ତୁ ମା।
ବାପା, ଖାଇବା ଥଣ୍ଡା ହେଇଯିବ, ଆପଣ ଜଲ୍ଦି ଖାଇ ନିଅନ୍ତୁ।
ମୁଁ କେବଳ ଏତିକି ଆଶା କରୁଛି ଯେ ସେ ସମରେଶ ତା ସୀମା ଭିତରେ ରହୁ।
ସକାଳୁ ତ ମୋର ବେଲ୍ ହେଇସାରିଛି। ତମେ ବହୁତ ଡେରି କରିଦେଲ ଜେଲର। ଆଜି ସକାଳ ହିଁ ମୋତେ ଛାଡ଼ିଦେବାର ଥିଲା ନା କ'ଣ? କୋର୍ଟ ପେପରରେ ଏହା ହିଁ ଲେଖା ହେଇଛି ନା? ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଜିର ତାରିଖରେ ତମେ ମୋତେ ଛାଡ଼ୁଛ, କାହିଁକି ନା ସ୍ପେଶାଲ କେସ୍ ଅଛି ନା? ନା କ'ଣ, ମୁଁ ଠିକ୍ କହିଲି ନା? ଠିକ୍ ଅଛି, କିଛି ଅସୁବିଧା ନାହିଁ। କାଲି ସକାଳ ଯାଏ ଯଦି ମୁଁ ଅପେକ୍ଷା କରିଥାନ୍ତି, ତାହେଲେ ତମମାନଙ୍କ ଜୀବନକୁ ସବୁଦିନ ପାଇଁ ମୁଁ ଅନ୍ଧାର କରିଦେଇଥାନ୍ତି।
ଏଇ, କ'ଣ କହିଲୁ ତୁ?
ନା ଜେଲର, ଏମିତି କିଛି କରିବାକୁ ଜମା ବି ଚେଷ୍ଟା କରନି। ଖାଲି ଏତିକି ଭାବ ଯେ ମୁଁ ଯଦି ଏତେ ସହଜରେ ବାହାରକୁ ଯାଇପାରୁଛି, ତାହେଲେ ତମ ପରି ଦି ପଇସାର ଅଫିସରର ମୁଁ କି ଅବସ୍ଥା କରିବି।
ହେ ଭଗବାନ, ମୁଁ ଏ କ'ଣ ଦେଖିଲି? ଆଜି ଯାଏ ଏତେ ସ୍ୱପ୍ନ କେବେ ବି ଦେଖିନି, କେବେ ବି। ହେ ଭଗବାନ, ଇଏ କେମିତିକା ସ୍ୱପ୍ନ ଥିଲା? ମହାପ୍ରଭୁଙ୍କ ଆଖିରେ ଲୁହ, ଇଏ କେମିତି ସମ୍ଭବ? ଇଏ କେମିତି ହେଇପାରିବ?